୩୫ ବର୍ଷିୟା ମାଲିକାଣୀ ବହୁତ ସୁନ୍ଦର ଥିଲେ। ଯଦି କେହି ତାଙ୍କୁ ଥରେ ଦେଖିଥାଏ, ସେ ତାଙ୍କ ଆଡ଼କୁ ଚାହିଁ ରହିଥା'ନ୍ତି। ଏତେ ସୁନ୍ଦର ମାଲିକାଣୀଙ୍କ ଘରେ ମୁଁ କାମ କରୁଥିଲି। ସେ ପ୍ରତିଦିନ ମୋତେ ତାଙ୍କ ଗୋଡ଼ର ମାଲିସ୍ କରାଉଥିଲେ। ଦିନେ ମୁଁ ଚୁପଚାପ୍ ମୁଣ୍ଡ ନୁଆଁଇ ତାଙ୍କ ଗୋଡ଼କୁ ମାଲିସ୍ କରୁଥିଲି। ଦିନେ ରାତିରେ ସେ ମୋତେ ନିଜ କୋଠରୀକୁ ଡାକି କହିଲେ, ଆଜି ମୋର ପୁରା ଶରୀରକୁ ମସାଜ୍ କରିଦିଅ। ମୁଁ ମାଲିକାଣୀଙ୍କ ପାଟିରୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। କିନ୍ତୁ ମୁଁ ତାଙ୍କର ସେବକ ଥିଲି ଏବଂ ତାଙ୍କର ସମସ୍ତ କାର୍ଯ୍ୟ କରିବା ମୋର କାମ ଥିଲା। ତେଣୁ ମୁଁ ପ୍ରସ୍ତୁତ ହୋଇଗଲି। ତା'ପରେ ମୁଁ ତାଙ୍କ ପାଦକୁ ମସାଜ୍ କରିବା ଆରମ୍ଭ କଲି। କିନ୍ତୁ ତା'ପରେ ମାଲିକାଣୀ ମୋ ହାତ ଧରି ମୋତେ ନିଜ ଉପରକୁ ଟାଣିନେଲେ, ଯେଉଁ କାରଣରୁ ମୁଁ ମଧ୍ୟ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ ଏବଂ ତା'ପରେ ରାତିସାରା ନ ଅଟକି ତାଙ୍କ ସହ। ମୋର ନାମ ରାଜୁ ଏବଂ ମୁଁ ଖବରକାଗଜ ବିତରଣ କାର୍ଯ୍ୟ କରୁଥିଲି। ଆଜି ବୁଧବାର ଥିଲା ଏବଂ ପ୍ରତ୍ୟେକ ଦିନ ପରି ମୋର ଦିନ ସକାଳ ୫ଟାରୁ ଆରମ୍ଭ ହୋଇଥିଲା। ମୁଁ ମୋ ସାଇକେଲରେ ଖବରକାଗଜ ବିତରଣ କରିବାକୁ ଯାଉଥିଲି। ଆଜି ମୋର ଏକ ନୂତନ ଘରକୁ ଖବରକାଗଜ ବିତରଣ କରିବାର କାମ ଥିଲା। ଆଜିଠାରୁ ପ୍ରତ୍ୟେକ ବୁଧବାର ମୋତେ ସେହି ଘରେ ଖବରକାଗଜ ଦେବାକୁ ପଡ଼ୁଥିଲା। ମୁଁ ସକାଳ ୭ଟା ସୁଦ୍ଧା ସମସ୍ତ ଘରକୁ ଖବରକାଗଜ ବିତରଣ କରୁଥିଲି। ବର୍ତ୍ତମାନ ଖବରକାଗଜ ଦେବାକୁ ମୋତେ ସେହି ନୂତନ ଘରକୁ ଯିବାକୁ ଥିଲା। ସେତେବେଳେ ମୁଁ ମୋ ସାଇକେଲରେ ସେଠାରେ ପହଞ୍ଚିଲି। ମୁଁ ସେହି ଘରକୁ ଗଲି। ସେହି ଘରେ ଖବରକାଗଜ ଦେବାର ଆଜି ମୋର ପ୍ରଥମ ଦିନ ଥିଲା। ମୁଁ ମୋ ସାଇକେଲକୁ ଗେଟ୍ ବାହାରେ ଠିଆ କରି ନୂଆ ମାଲିକଙ୍କୁ ଭେଟିବା ପାଇଁ ଘର ଭିତରକୁ ଗଲି। ମୁଁ ସେହି ଘରର କବାଟ ଦୁଇ ତିନିଥର ବାଡ଼ାଇଲି। କିଛି ସମୟ ପରେ ମୁଁ ଭିତରୁ ଜଣେ ମହିଳାଙ୍କ ସ୍ୱର ଶୁଣିଲି। ପ୍ରାୟତଃ ସେ ମୋତେ ଜଣେ ଦୁଗ୍ଧ ଚାଷୀ ଭାବୁଥିଲେ, କାରଣ ସେ ଘର ଭିତରେ ଏବେ ଜଣେ ଦୁଗ୍ଧ ଚାଷୀଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଯେତେବେଳେ ଘରର ମାଲିକ ବାହାରକୁ ଆସିଲେ ଏବଂ ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୁଁ କେବଳ ତାଙ୍କ ଆଡ଼କୁ ଚାହିଁ ରହିଲି। ଆଜି ସକାଳେ ମୋ ଆଖି ସାମ୍ନାରେ ମୁଁ ଅନୁଭବ କଲି ଯେପରି ଜଣେ ସ୍ୱର୍ଗରୁ ଅପ୍ସରା ଓହ୍ଲାଇ ଆସିଛନ୍ତି, କାରଣ ସେହି ନୂତନ ଘରର ମାଲିକ ଜଣେ ପୁରୁଷ ନଥିଲେ, ବରଂ ଜଣେ ବହୁତ ସୁନ୍ଦର ନାରୀ ଥିଲେ। ତାଙ୍କର ଶରୀର ଗୋରା ସୁନ୍ଦର ଥିଲା ଏବଂ ଆଖି ମୋତି ଭଳି ଉଜ୍ଜ୍ୱଳ ଥିଲା। ଏହି ସମୟ ମୁଁ ଏହି ପୃଥିବୀର ଅପ୍ସରାକୁ ଦେଖିବା ପରେ ଟିକେ ନର୍ଭସ୍ ହୋଇଯାଇଥିଲି। ତା'ପରେ ସେ ମୋତେ ଦେଖି କିଛି ଗୁଣୁଗୁଣୁ କରିବାକୁ ଲାଗିଲେ ଏବଂ କହିଲେ, ଭିତରକୁ ଆସ ଏବଂ ଚାହା ପିଇ ଯିବ। ଆଜି ପର୍ଯ୍ୟନ୍ତ କୌଣସି ଗ୍ରାହକ ମୋତେ ଚାହା ପରିବେଷଣ କରିନଥିଲେ, କିନ୍ତୁ ନୂଆ ମାଲିକାଣୀ ମୋ ପ୍ରତି ଅତ୍ୟନ୍ତ ଦୟାଳୁ ମନେ ହେଉଥିଲେ। ସେଦିନ ମୁଁ ଶୀଘ୍ର ଖବରକାଗଜ ଦେଇ ଘରକୁ ଚାଲିଗଲି। ମୋ ବାପା ଏବଂ ମୋ ଭାଉଜ ଘରେ ଥିଲେ। ମୁଁ ମୋ ବାପା ଏବଂ ଭାଉଜଙ୍କ ସହିତ ଘରେ ରହୁଥିଲି। ମୋ ଭାଉଜ ମୋତେ ସବୁବେଳେ କହୁଥିଲେ ଯେ ମୁଁ ମୋ ସ୍ୱାମୀଙ୍କ ରୋଜଗାରରେ ତୁମକୁ ଆଉ ଖାଇବାକୁ ଦେଇପାରିବି ନାହିଁ। ତୁମକୁ ଅଧ୍ୟୟନ ଯଦି ଏତେ ସଉକ ଅଛି, ତେବେ ତୁମେ ତୁମର ରୋଜଗାରରେ ତୁମର ହବିଷ୍ୟାଳି ପ୍ରତିଦିନ ପୂରଣ କର। ମୁଁ ପ୍ରତିଦିନ ମୋ ଭାଉଜଙ୍କଠାରୁ ଏପରି କଥା ଶୁଣି ଶୁଣି ବିବ୍ରତ ହୋଇଯାଇଥିଲି ଏବଂ ଯାହା ବି ହେଉ ମୁଁ କାହାର ଅନୁଗ୍ରହ ଚାହୁଁନଥିଲି। ତେଣୁ ମୁଁ ଖବରକାଗଜ ବିତରଣ କରିବା କାମ ଆରମ୍ଭ କଲି। ପ୍ରତିଦିନ ସକାଳେ 2 ଘଣ୍ଟା ଖବରକାଗଜ ବିତରଣ କରିବା ପରେ ମୁଁ 10ଟା ବେଳେ ମୋ କଲେଜରେ ପହଞ୍ଚୁଥିଲି। ଦିନେ ମୁଁ ମୋ ଘରେ ଭାଉଜଙ୍କ ପିଲାମାନଙ୍କ ସହିତ ଖେଳୁଥିଲି। ଏହି ସମୟରେ ମୋ ବନ୍ଧୁଙ୍କ ଏକ କଲ୍ ମୋ ମୋବାଇଲରେ ଆସିଥିଲା। ମୁଁ ଫୋନ୍ ଆଣିବାକୁ ଯିବା ମାତ୍ରେ ଏକ ପିଲା ସୋଫାରୁ ଖସିଗଲା। ତା କାନ୍ଦ ଶୁଣି ମୋ ଭାଉଜ ଏବଂ ବାପା ସେମାନଙ୍କ କୋଠରୀରୁ ବାହାରକୁ ଆସିଲେ। ମୋ ଭାଉଜ ମୋତେ ସବୁବେଳେ କିଛି କହିବାକୁ ବାହାନା ଖୋଜୁଥିଲେ। ଆଜି ସେ ମୋତେ କିଛି କହିବାର ଏକ ଭଲ ସୁଯୋଗ ପାଇଥିଲେ। ସେ କହିବାକୁ ଲାଗିଲେ ଯେ ମୁଁ ତାଙ୍କ ପୁଅ ପ୍ରତି ଈର୍ଷା କରୁଛି। ମୁଁ କହିଲି, ଭାଉଜ, ମୁଁ କାହିଁକି ସେଇ ଛୋଟ ପିଲାକୁ ଈର୍ଷା କରିବି? ତଥାପି ଭାଉଜ ବନ୍ଦ ହୋଇନଥିଲେ। ସେ ମୋତେ ତାଙ୍କ ଭଉଣୀ ଉପରେ ଖରାପ ନଜର ପକାଇବାର ଦୋଷାରୋପ କରିବାକୁ ଲାଗିଲେ। ସେହି ସମୟରେ ବାପା ମଧ୍ୟ ମୋ କଥା ଶୁଣିଲେ ନାହିଁ, ଯାହା ମୋତେ ଅଧିକ କଷ୍ଟ ଦେଲା। ଯେତେବେଳେ ଭାଉଜ ମୋତେ ଘରୁ ବାହାରି ଯିବାକୁ କହିଲେ, ମୁଁ ତାଙ୍କୁ ଆହୁରି ଆଶ୍ଚର୍ଯ୍ୟ ଆଖିରେ ଦେଖିବା ଆରମ୍ଭ କଲି। ମୁଁ ବର୍ତ୍ତମାନ କ'ଣ କରିବି ବୁଝିପାରିଲି ନାହିଁ। ଭାଉଜଙ୍କ କଥା ଉପରେ ମଧ୍ୟ ମୋ ବାପା ଚୁପ୍ ରହିଲେ, ଯାହା ନିଶ୍ଚିତ କଲା ଯେ ମୋତେ ମୋ ଭାଉଜଙ୍କ ଜିଦ୍ ଆଗରେ ଏହି ଘରୁ ବାହାରକୁ ଯିବାକୁ ପଡ଼ିବ। ସେ ମୋତେ ଘରୁ ବାହାର କରିଦେଲେ। ସେମାନେ ଥରେ ମଧ୍ୟ ଭାବିଲେ ନାହିଁ ଯେ ଏତେ ଛୋଟ ବୟସର 20 ବର୍ଷର ବାଳକ କୁଆଡ଼େ ଯିବ। ସେଦିନ ମୁଁ କାନ୍ଦି କାନ୍ଦି ଘରୁ ବାହାରିଥିଲି। ସେଦିନ ମୋତେ ମୋ ସାଙ୍ଗର ଘରେ ରହିବାକୁ ସ୍ଥାନ ମିଳିଥିଲା। ପରଦିନ ମୁଁ କଲେଜ ଯାଇଥିଲି। ଯେତେବେଳେ କଲେଜ ସମାପ୍ତ ହେଲା, ମୁଁ ଦୈବ ସଂଯୋଗ ଭାବରେ ମୋର ନୂତନ ମାଲିକାଣୀଙ୍କୁ ଭେଟିଲି। ମାଲିକାଣୀ ତାଙ୍କ କାରରେ ମୋ କଲେଜ ରାସ୍ତାରେ ଯାଉଥିଲେ। ମୋତେ ଦେଖି ସେ ତାଙ୍କ କାରକୁ ଅଟକାଇ ଦେଲେ। ତାପରେ ସେ ମୋ ସହ ଏପରି କଥା ହେବାକୁ ଲାଗିଲେ ଯେପରି ଆମେ ପରସ୍ପରକୁ ବହୁତ ଦିନରୁ ଜାଣିଥିଲୁ। ସେହି ସମୟରେ ସେ ମୋତେ ନିଜର ଭଳି ବ୍ୟବହାର କଲେ ଏବଂ ମୋତେ ତାଙ୍କ କାରରେ ବସାଇଲେ। ତାପରେ ସେ ମୋତେ ଏକ କାଫେକୁ ନେଇଗଲେ। ଗତ କିଛି ଦିନ ହେବ ମୁଁ ତାଙ୍କ ଘରକୁ ଖବରକାଗଜ ଦେବାକୁ ଯାଉଥିଲି। ମୁଁ ନୂଆ ମାଲିକାଣୀଙ୍କ ସହ କାଫେରେ ବସିଥିବା ମାତ୍ରେ ମୋ ସାଙ୍ଗର କଲ୍ ଆସିଲା। ମୁଁ ଗତକାଲି ଯାହା ଘରେ ରହିବାକୁ ଯାଇଥିଲି ତା'ର କଲ୍ ଥିଲା। ସେ ମୋତେ କହିଲେ, ଭାଇ, ମୋର ପିତାମାତା ଗାଳି କରୁଛନ୍ତି ଏବଂ ମୋତେ ରାଗିଛନ୍ତି, ତେଣୁ ଆଜି ସନ୍ଧ୍ୟାରେ ତୁ ମୋ ଘରକୁ ଆସିବୁ ନାହିଁ। ବାପା ମୋତେ ଦେଇଥିବା ସମାନ ଭାଷଣ ଶୁଣିଥିଲି। ତାପରେ ମୁଁ ଭାବିବାକୁ ଲାଗିଲି ଯେ ମୁଁ ଦିନ ସମୟ ତ ବାହାରେ ବିତାଇ ପାରିବି, କିନ୍ତୁ ରାତି କାଟିବା ପାଇଁ ମୋତେ ଏକ ଘର ଦରକାର। ତାପରେ ମୁଁ ମୋ ମୁହଁରେ ଥିବା ଚିନ୍ତା ଦେଖି ମୋର ମାଲିକାଣୀ କହିଲେ, ରାଜୁ, କ'ଣ ହେଲା? ସବୁକିଛି ଠିକ୍ ଅଛି ତ? ଲାଗୁଛି ତୁମର ଚେହେରା ରଙ୍ଗ ବଦଳି ଯାଇଛି। ତୁମର ଚେହେରା କାହିଁକି ଏତେ ଫିକା ପଡ଼ିଗଲା? ମୋର ଦୁଃଖ ବାଣ୍ଟିବାକୁ ମୋ ପାଖରେ ନିଜର କେହି ନଥିଲେ, କିନ୍ତୁ ସେହି ସମୟରେ ମୋର କାହାର ସମର୍ଥନ ଆବଶ୍ୟକ ଥିଲା ଏବଂ ମୋର ମାଲିକାଣୀ ମୋ ନିକଟତର ଥିଲେ। ତାପରେ ମୁଁ ତାଙ୍କୁ ସବୁକିଛି କହିଲି। ମୋ କଥା ଶୁଣିବା ପରେ ମାଲିକାଣୀ ତାଙ୍କ ମନକୁ ମନ ସ୍ମିତ ହସ ହସିଲେ। ସେ ମୋତେ କହିଲେ, ମୁଁ ଗତ କିଛି ଦିନ ହେବ ମୋ ଘରେ ସେବକ ଭାବରେ କାହାକୁ ଖୋଜୁଥିଲି, କାରଣ ବର୍ତ୍ତମାନ ମୁଁ ଏତେ ବଡ଼ ଘରକୁ ଏକୁଟିଆ ପରିଚାଳନା କରିପାରିବି ନାହିଁ। ମୋର ପୁରୁଣା କାମବାଲି ଗତ କିଛି ମାସ ଧରି ଗାଁକୁ ଯାଇଛି। ସେ ଏବେ ଆସିବାକୁ ପ୍ରସ୍ତୁତ ନାହିଁ, କାରଣ ମୁଁ ତାଙ୍କ ଉପରେ ଅଧିକ ସମୟ ନିର୍ଭର କରି ରହିପାରିବି ନାହିଁ। ଯଦି ତୁମର କୌଣସି ଆପତ୍ତି ନାହିଁ, ତେବେ ତୁମେ ମୋ ଘରେ କାମ କରିପାରିବ। ସେଠାରେ ତୁମକୁ ରହିବାଠୁ ଆରମ୍ଭ କରି ଖାଦ୍ୟ ପାନୀୟ ସହିତ ସମସ୍ତ ସୁବିଧା ମିଳିବ। କେବଳ ଏହା ନୁହେଁ, ମୁଁ ତୁମକୁ ପ୍ରତି ମାସରେ 12-13 ହଜାର ଟଙ୍କା ମଧ୍ୟ ଦେବି। ମାଲିକାଣୀ ମୋର ସମସ୍ତ ପ୍ରଶ୍ନର ଉତ୍ତର ଏକ ସାଙ୍ଗରେ ଦେଇଥିଲେ। ସେହି ଦିନଠାରୁ ମୁଁ ତାଙ୍କ ଘରେ ଚାକର ଭାବରେ କାମ କରିବା ଆରମ୍ଭ କରିଥିଲି। ବର୍ତ୍ତମାନ ରହିବା ଏବଂ ଖାଦ୍ୟ ପାନୀୟର ସମସ୍ତ ଟେନସନ୍ ଦୂର ହୋଇଗଲା। ମୁଁ ମାଲିକାଣୀଙ୍କ ଘରେ ସବୁ କାମ କରୁଥିଲି। ମୁଁ ମଧ୍ୟ ଖାଦ୍ୟ ରାନ୍ଧୁଥିଲି। ଯେଉଁ କାମ କରିବା ମୁଁ ଜାଣିନଥିଲି, ମାଲିକାଣୀ ମୋତେ ସେହି କାମ ଶିଖାଇ ଦେଉଥିଲେ। ସେହିଦିନ ଦ୍ୱିପହରରେ ମୁଁ ମୋ ରୁମ୍ରେ ବସି ଅଧ୍ୟୟନ କରୁଥିଲି। ତାପରେ ମାଲିକାଣୀ ମୋତେ ଡାକିଲେ। ସେ କହିଲେ ଯେ ମୋର ଗୋଡ଼ରେ ବହୁତ ଯନ୍ତ୍ରଣା ହେଉଛି, ତେଣୁ ଦୟାକରି ମୋ ଗୋଡ଼ରେ କିଛି ତେଲ ମାଲିସ୍ କରିଦିଅ। ମୁଁ ଜାଣିନଥିଲି ଯେ ଘର କାମ ବ୍ୟତୀତ ମୋତେ ମଧ୍ୟ ମାଲିକାଣୀଙ୍କୁ ମସାଜ କରିବାକୁ ପଡ଼ିବ। ଯାହା ବି ହେଉ, ମୁଁ ମାଲିକାଣୀଙ୍କ କୌଣସି କଥା ପ୍ରତ୍ୟାଖ୍ୟାନ କରିପାରିବି ନାହିଁ। ତେଣୁ ମାଲିକାଣୀ ମୋତେ ଯାହା କହୁଥିଲେ ତାହା କରୁଥିଲି।
ସେହି ସମୟରେ ମୁଁ ମାଲିକାଣୀଙ୍କ ପାଦରେ ତେଲ ଲଗାଇ ତାଙ୍କୁ ମାଲିସ୍ କରିବାକୁ ଲାଗିଲି। ମୁଁ ତାଙ୍କ ଘରେ କାମ କରିବାରେ ଏକ ମାସ ବିତିଥିଲା। ମୁଁ କେବଳ ମାଲିକାଣୀଙ୍କ ଘରେ ଥିଲି। କେହି ବି ମାଲିକାଣୀଙ୍କ ସ୍ୱାମୀ କିମ୍ବା ତାଙ୍କ ପିଲାମାନଙ୍କୁ ଦେଖିନଥିଲି। ତାପରେ ମୁଁ କଥା ବୁଲାଇ ପଚାରିଲି ଯେ ତୁମେ କ'ଣ ଏତେ ବଡ଼ ଘରେ ଏକୁଟିଆ ରହୁଛ? ମୋର ଗୋଟିଏ ପ୍ରଶ୍ନରେ ସେ ମୋତେ ତାଙ୍କର ପୂରା ରାଶିଫଳ କହିବା ଆରମ୍ଭ କଲେ। ମୋର ମାଲିକାଣୀ କହିଲେ ଯେ ମୋ ସ୍ୱାମୀ ବିଦେଶରେ ରୁହନ୍ତି। ସେ ଅଧିକ ସମୟ ଏଠାରେ ରୁହନ୍ତି ନାହିଁ, କିନ୍ତୁ ପ୍ରତି ମାସରେ ସେ ମୋତେ ଖର୍ଚ୍ଚ ପାଇଁ ଟଙ୍କା ପଠାନ୍ତି। ମୋର ମାଲିକାଣୀ ଦେଖିବାକୁ ବହୁତ ସୁନ୍ଦର ଥିଲେ। ତାଙ୍କର ବୟସ ନିଶ୍ଚୟ 35 ବର୍ଷ ପାଖାପାଖି ହୋଇଥିବ। ଯେତେବେଳେ ମୁଁ ତାଙ୍କ ପାଦକୁ ମାଲିସ୍ କରୁଥିଲି, ସେ ହଠାତ୍ ମୋ ହାତକୁ ଧରିଥିଲେ। ତାପରେ ସେ ମୋତେ କହିଲେ, ରାଜୁ, ତୁମେ ଜାଣିଛ କି ମୁଁ ତୁମକୁ ଭେଟିବା ଦିନଠାରୁ ତୁମେ ମୋ ନିଜର ଭଳି ଲାଗୁଛ। ଗତ ଏକ ମାସ ଧରି ମୁଁ ଅନୁଭବ କରୁଛି ଯେ ମୁଁ ତୁମ ପ୍ରେମରେ ପଡ଼ିଯାଇଛି। ମୁଁ କେବଳ ମାଲିକାଣୀଙ୍କ କଥାରେ ମୁଣ୍ଡ ହଲାଉଥିଲି। ତେଲରେ ତାଙ୍କର ପାଦ ମାଲିସ୍ କରିବା ପରେ ମୁଁ ଶୀଘ୍ର ଉଠି ରୋଷେଇ ଘରକୁ ରାତ୍ରି ଭୋଜନ ପ୍ରସ୍ତୁତ କରିବା ପାଇଁ ଚାଲିଗଲି। ରାତିର ଖାଦ୍ୟ ଖାଇବା ପରେ ଆମେ ନିଜ ନିଜ କୋଠରୀକୁ ଗଲୁ। ରାତିର ସମୟ ଜଣାନାହିଁ, ଯେତେବେଳେ ହଠାତ୍ ମୋ ଆଖି ଖୋଲିଲା, ମୁଁ ଘରର କବାଟ ଖୋଲିବାର ଶବ୍ଦ ଶୁଣିଲି। ମୁଁ ଭାବିଲି କେହି ଚୋର ଘରେ ପ୍ରବେଶ କରିଛି କି? ମୁଁ ଏହା ଦେଖିବାକୁ ବାହାରକୁ ଗଲି। ତାପରେ ଦେଖିଲି ଏକ ଅଜବ ପୋଷାକ ପିନ୍ଧିଥିବା ବ୍ୟକ୍ତି ଘରର କବାଟ ବାହାରେ ଠିଆ ହୋଇଥିଲା ଏବଂ ମାଲିକାଣୀଙ୍କ ସହ କଥାବାର୍ତ୍ତା ହେଉଥିଲେ। ଲୋକଟି ଯିବା ମାତ୍ରେ ମାଲିକାଣୀ କବାଟ ବନ୍ଦ କରିଦେଲେ। ମୁଁ ତାଙ୍କୁ ପଚାରିଲି ସେହି ଅଜ୍ଞାତ ବ୍ୟକ୍ତି କିଏ ଥିଲା ଏବଂ ସେ କହିଲେ ଯେ ସେ ମୋର ଭାଇ ଥିଲା। ସେ ବହୁତ ବଡ଼ ପାଗଳ ଅଟେ। ଯେବେ ମନ ହୁଏ ସେ ମୋ ଘରକୁ ଆସେ। ସେ ସର୍ବଦା କିଛି ଟଙ୍କା ଚାହାନ୍ତି। ବର୍ତ୍ତମାନ ସେ ଟଙ୍କା ମାଗିବାକୁ ଆସିଥିଲେ ଏବଂ ମୁଁ ଯେତେବେଳେ ତାଙ୍କୁ ଟଙ୍କା ଦେଲି, ସେ ଚାଲିଗଲେ। ମୁଁ ଚୁପ୍ ରହି ମାଲିକାଣୀଙ୍କ କଥା ଶୁଣିଲି ଏବଂ ତାପରେ ମୋ ରୁମ୍କୁ ଯିବାକୁ ଲାଗିଲି। କିନ୍ତୁ ସେ ମୋତେ ଯିବାକୁ ଅଟକାଇଲେ ଏବଂ କହିଲେ, ବର୍ତ୍ତମାନ ତୁମେ ନିଦରୁ ଉଠିଛ, ତେଣୁ ମୋତେ ଅନୁଗ୍ରହ କର ଏବଂ ମୋ ରୁମ୍କୁ ଆସ। ମୁଁ ଯେତେବେଳେ ତାଙ୍କ କୋଠରୀକୁ ଗଲି, ମାଲିକାଣୀ ମୋତେ ତେଲରେ ତାଙ୍କ ପିଠି ମାଲିସ୍ କରିବାକୁ କହିଲେ। ମୁଁ ତାଙ୍କ ସାହାଯ୍ୟର ପ୍ରଭାବରେ ଥିଲି, ତେଣୁ ମୁଁ ମନା କରିପାରିଲି ନାହିଁ। ମୁଁ ତାଙ୍କୁ ତେଲରେ ମାଲିସ୍ କରିବା ଆରମ୍ଭ କଲି। ଧୀରେ ଧୀରେ ମୋ ମାଲିକାଣୀ ମୋ ସହିତ ଅଜବ ବ୍ୟବହାର କରିବାକୁ ଲାଗିଲେ। ମୁଁ ଭାବୁଥିଲି ଯେ ଏହା ତ ମୋର କାମ ଅଟେ, କିନ୍ତୁ ମୋ ଭିତରେ ମଧ୍ୟ ସେହି ପ୍ରକାରର ଭାବନା ଥିଲା ଏବଂ ତାଙ୍କ ସୁନ୍ଦର ଶରୀରକୁ ଦେଖି ମୋ ଭାବନାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର ଥିଲା। କିନ୍ତୁ ମୁଁ ମୋର ଚାକିରି ହରାଇବାକୁ ଭୟ କରୁଥିଲି, ତେଣୁ ମୁଁ କୌଣସି ପ୍ରକାରେ ମୋର ଭାବନାକୁ ନିୟନ୍ତ୍ରଣ କଲି। ଏହା ମୋ ପାଇଁ ଏକ ଝଡ଼ଠାରୁ କମ୍ ନୁହଁ। ତଥାପି କୌଣସି ପ୍ରକାରେ ମୁଁ ସେହି ରାତିକୁ ଅତିକ୍ରମ କଲି। ପରଦିନ ମୁଁ ମୋର ମାଲିକାଣୀଙ୍କ କାମ ହେତୁ କଲେଜ ଯାଇପାରିଲି ନାହିଁ। ସେହିଦିନ ଅପରାହ୍ନରେ ମୁଁ ମୋ ରୁମ୍ରେ ବସି ତାଙ୍କ ବିଷୟରେ ଚିନ୍ତା କରୁଥିଲି। ସେତେବେଳେ ମାଲିକାଣୀ ମୋ ରୁମ୍କୁ ଆସିଗଲେ। ତାଙ୍କ ହାତରେ ଏକ ବଡ଼ ବାକ୍ସ ଥିଲା। ସେ ସେହି ବାକ୍ସରୁ ଏକ ଟ୍ୟାବ୍ ବାହାର କଲେ। ତାପରେ କହିଲେ, ମୁଁ ଏହି ଟ୍ୟାବ୍ ତୁମ ପାଇଁ କିଣିଛି। ବେଳେବେଳେ ତୁମେ କଲେଜ ଯିବାକୁ ସକ୍ଷମ ହେଉନାହଁ, ତେଣୁ ତୁମେ ଏହାକୁ ବ୍ୟବହାର କରି କୋଠରୀରେ ବସି ଅଧ୍ୟୟନ କରିପାରିବ। ତାପରେ ମାଲିକାଣୀ ମୋତେ ମୋ କ୍ଲାସ୍ ବିଷୟରେ ପଚାରିବା ଆରମ୍ଭ କଲେ। କିନ୍ତୁ କିଛି ସମୟ ପରେ ସେହି ଟ୍ୟାବ୍ରେ ବିଭିନ୍ନ ପ୍ରକାରର ଫଟୋ ଦେଖାଇବା ଆରମ୍ଭ କଲେ। ସେ ମୋତେ ଏପରି ମହିଳାମାନଙ୍କର ଅଜବ ଚିତ୍ର ଦେଖାଉଥିଲେ, ଯେଉଁ କାରଣରୁ ସେହି ଭାବନା ମୋ ଭିତରେ ପୁଣି ଜଳି ଉଠିବାକୁ ଲାଗିଲା। ମୁଁ ଏହା ଭାବି ପାରିଲି ନାହିଁ ଯେ ଶେଷରେ ମାଲିକାଣୀ ମୋ ଠାରୁ କ'ଣ ଚାହୁଁଛନ୍ତି। ସେ ମୋ ସହିତ ଏପରି ଆଚରଣ କରୁଛନ୍ତି, ଯାହାଦ୍ୱାରା ମୋତେ ମୋ ଉପରେ ନିୟନ୍ତ୍ରଣ କରିବା କଷ୍ଟକର ହୋଇଯାଏ। ଛାଡ଼, ସେହି ଫଟୋ ଦେଖାଇବା ପରେ ମାଲିକାଣୀ ମୋତେ ପଚାରିଲେ, ରାଜୁ, ବର୍ତ୍ତମାନ ମୁଁ ତୁମକୁ ଦେଖାଇବା ଫଟୋଗୁଡ଼ିକ ତୁମକୁ କିପରି ଲାଗିଲା? ଏହି ପୋଷାକ ମୋ ଉପରେ କିପରି ଦେଖାଯିବ? ମୁଁ କହିଲି, ହଁ, ତୁମେ ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ମୁଁ ଜାଣିନଥିଲି ଯେ ମୋର ଶବ୍ଦ ତାଙ୍କ ଉପରେ ଏପରି ପ୍ରଭାବ ପକାଇବ। ସେ ତାଙ୍କ କୋଠରୀକୁ ଗଲେ ଏବଂ ସେହି ପୋଷାକ ପିନ୍ଧି ମୋ ସାମ୍ନାକୁ ଆସିଲେ। ମାଲିକାଣୀକୁ ଏପରି ପୋଷାକରେ ଥିବା ଦେଖି ମୁଁ ଆଖି ତଳକୁ କରିଦେଲି। ସେ ମୋତେ ପଚାରିଲେ, ମୁଁ ଏହି ପୋଷାକରେ କିପରି ଦେଖାଯାଉଛି? ମୁଁ ମୋ ନଜର ତଳକୁ କରିଥିଲି, କିନ୍ତୁ ମାଲିକାଣୀ ବାରମ୍ବାର ତାଙ୍କ ଆଡ଼କୁ ଚାହିଁବାକୁ ବାଧ୍ୟ କରିବାକୁ ଲାଗିଲେ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ଦେଖିବା ପାଇଁ ଆଖି ଉଠାଇଲି, ମୁଁ କେବଳ ତାଙ୍କୁ ହିଁ ଚାହିଁ ରହିଲି, କାରଣ ସେ କଳା ଗାଉନରେ ବହୁତ ଉତ୍ତେଜିତ ଦେଖାଯାଉଥିଲେ। ସେ ଆଦୌ 35 ବର୍ଷର ବୟସ ଭଳି ଦେଖାଯାଉନଥିଲେ। ମୋର ମାଲିକାଣୀଙ୍କ ଶରୀରର ଗଠନ ବହୁତ ଆକର୍ଷଣୀୟ ଥିଲା। କଳା ପୋଷାକରେ ମାଲିକାଣୀଙ୍କ ସୁନ୍ଦର ଗୋରା ରଙ୍ଗ ଅଧିକ ଝଲସୁଥିଲା। ତାପରେ ମାଲିକାଣୀ ମୋ ରୁମ୍ରେ ଥିବା ଦର୍ପଣ ସାମ୍ନାରେ ଠିଆ ହୋଇଗଲେ ଏବଂ ସେ ମୋତେ ତାଙ୍କ ପଛରେ ଠିଆ କରାଇଲେ। ତାପରେ ସେ ମୋ ହାତ ଧରି ତାଙ୍କ ଅଣ୍ଟାରେ ରଖିଦେଲେ। ବର୍ତ୍ତମାନ ମାଲିକାଣୀ କହିଲେ, ବର୍ତ୍ତମାନ ତୁମେ କିପରି ଅନୁଭବ କରୁଛ? ମୁଁ ସେତେବେଳେ ତାଙ୍କୁ କ'ଣ ଉତ୍ତର ଦେଇପାରିବି? ମୋ ଭିତରେ ବି ଅନେକ ହଜାର ଭୋଲ୍ଟର କରେଣ୍ଟ ଚାଲୁଥିଲା, ଯାହା ମୁଁ ଶବ୍ଦରେ ପ୍ରକାଶ କରିପାରିଲି ନାହିଁ। ସେ କରୁଥିବା କାର୍ଯ୍ୟ ଦ୍ୱାରା ମୁଁ ସମ୍ପୂର୍ଣ୍ଣ ଭୟଭୀତ ହୋଇଥିଲି, କାରଣ ଗୋଟିଏ ପଟେ ମୋ ଭିତରେ ଅନେକ ଭାବନା ଥିଲା ଯାହା ମୋତେ ଅଶାନ୍ତ କରୁଥିଲା ଏବଂ ଅନ୍ୟପଟେ ଚାକିରି ହରାଇବାର ଭୟ ଥିଲା, କାରଣ ମୁଁ ମୋ ଘରୁ ବାହାର ହୋଇଯିବା ପରେ ମୁଁ ଆଉ ଏଠାରୁ ଚାଲିଯିବାକୁ ଚାହୁଁନଥିଲି, କାରଣ ଏଠାରେ ମୋର ରହିବା ଏବଂ ଖାଦ୍ୟର ସମସ୍ତ ସୁବିଧା ଥିଲା। ତାପରେ ମାଲିକାଣୀ କହିବା ଆରମ୍ଭ କଲେ, ରାଜୁ, ମୁଁ ବର୍ତ୍ତମାନ କିପରି ଦେଖାଯାଉଛି? ତାପରେ ମୁଁ ତାଙ୍କୁ କହିଲି ଯେ ତୁମେ ଏହି ପୋଷାକରେ ବହୁତ ସୁନ୍ଦର ଦେଖାଯାଉଛ। ତୁମେ ତୁମର ଏହି ସୌନ୍ଦର୍ଯ୍ୟ ତୁମ ସ୍ୱାମୀଙ୍କୁ ଦେଖାଇବା ଉଚିତ। ଏହା ଦେଖିବା ମାତ୍ରେ ତୁମର ସ୍ୱାମୀ ତୁରନ୍ତ ବିଦେଶରୁ ଦୌଡ଼ି ଚାଲି ଆସିବେ। ମୁଁ ଏହା କହିବା ମାତ୍ରେ ମାଲିକାଣୀ ନିଜର ମୁହଁ ଫୁଲାଇ ଖଟ ଉପରେ ବସିଗଲେ। କିଛି ସମୟ ପରେ ମାଲିକାଣୀ କହିଲେ, ମୁଁ ମୋ ସ୍ୱାମୀଙ୍କୁ ଭିଡ଼ିଓ କଲ୍ କରି କିଛି ଦେଖାଇବି, କିନ୍ତୁ ଏହା ତାଙ୍କ ଉପରେ କୌଣସି ଫରକ ପଡ଼ିବ ନାହିଁ। କ'ଣ ସେ ଦୌଡ଼ି ମୋ ପାଖକୁ ଆସିବେ? ମୁଁ କହିଲି, ମ୍ୟାଡ଼ାମ୍, ଏପରି ନୁହେଁ। ତୁମେ ବହୁତ ସୁନ୍ଦର, କିନ୍ତୁ ତୁମ ସ୍ୱାମୀଙ୍କ କାମ ତୁମ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ମୋର ମାଲିକାଣୀ ମୋତେ କହିଲେ, ମୋର ବୟସ ପ୍ରାୟ 35 ବର୍ଷ ହୋଇଗଲାଣି, କିନ୍ତୁ ତଥାପି ମୋ ସ୍ୱାମୀ ପିଲା ବିଷୟରେ ଚିନ୍ତା କରିବାକୁ ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ମୁଁ ପିଲାଟିଏ ମଧ୍ୟ ଚାହେଁ ନାହିଁ, କାରଣ ମୁଁ ମଧ୍ୟ ମୋ ଜୀବନକୁ ଏକାକୀ ବଞ୍ଚିବାକୁ ଅଭ୍ୟସ୍ତ ହୋଇଗଲିଣି। ଏବେ ମୋର ତୁମ ପରି ଏକ ପୁଅ ଦରକାର, ଯିଏ ମୋତେ ସେହି ସୁଖ ଦେଇପାରିବ, କାରଣ ମୁଁ ଜଣେ ମହିଳା। ମୁଁ ବୟସର ଏଭଳି ପର୍ଯ୍ୟାୟରେ ଅଛି ଯେଉଁଠାରେ ମୋର ଜଣେ ପୁରୁଷ ଦରକାର। କିନ୍ତୁ ଏହି କଥା ମୋ ସ୍ୱାମୀ ବୁଝିପାରନ୍ତି ନାହିଁ, କାରଣ ଯଦି ସେ ଏହା ବୁଝିଥାନ୍ତେ ତେବେ ମୋତେ ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା କିମ୍ବା ମୁଁ କୌଣସି ପରପୁରୁଷଙ୍କୁ ଖୋଜିନଥାନ୍ତି। ଏହା କହି ମାଲିକାଣୀଙ୍କ ଆଖିରେ ଲୁହ ଆସିଗଲା। ତାପରେ ସେ କହିଲେ, ରାଜୁ, ମୁଁ ଜାଣେ ତୁମେ ମୋତେ ଆଦୌ ନିରାଶ କରିବ ନାହିଁ। ସେହି ସମୟରେ ମୁଁ ଅନୁଭବ କରୁଥିଲି ଯେପରି ମାଲିକାଣୀ ମୋତେ ଧୀରେ ଧୀରେ ନଷ୍ଟ କରିବାରେ ଲାଗିଛନ୍ତି। ସେବେଠାରୁ ସେ ଅଧା ପୋଷାକରେ ଅତ୍ୟଧିକ ନିର୍ଭୟ ହୋଇ ମୋ ସାମ୍ନାରେ ବସି ମୋତେ ସଂକେତ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତାଙ୍କୁ ଏହିପରି ଦେଖିବା ପରେ ମୁଁ ମୋର ଇନ୍ଦ୍ରିୟ ହରାଇବାକୁ ଲାଗିଲି। ସେଥିପାଇଁ ମୁଁ ମୋର ମାଲିକାଣୀ କିଛି ବାହାନା କରି ସେହି କୋଠରୀରୁ ବାହାରିଗଲି। ମୁଁ ଜାଣିଥିଲି ଯେ ଯଦି ମୁଁ ଏଠାରେ କିଛି ସମୟ ରହେ, ତେବେ ନିଜକୁ ନିୟନ୍ତ୍ରଣ କରିବା ବୋଧହୁଏ ଅଧିକ କଷ୍ଟସାଧ୍ୟ ହେବ। ସେହିଦିନ ରାତିରେ ଯେତେବେଳେ ମୁଁ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରୁଥିଲି ତ ମାଲିକାଣୀ ରୋଷେଇ ଘରକୁ ଆସିଲେ। ମୁଁ ପୂର୍ବରୁ କ୍ଷୀର ଗରମ କରି ରଖିଥିଲି। ଏହାପରେ ମୁଁ ପନିପରିବା କାଟିବା ପାଇଁ ଭୂମିରେ ବସିଥିଲି। କିନ୍ତୁ କିଏ ଜାଣିଥିଲା ସେହି ଗରମ ଦୁଧକୁ ମାଲିକାଣୀ କେଉଁଠାରେ ରଖିବାକୁ ଯାଉଥିଲେ। ମାଲିକାଣୀ ଦୁଧ ପାତ୍ରକୁ ଉଠାଇଲେ, କିନ୍ତୁ ଯେତେବେଳେ ସେ ପାତ୍ରକୁ ତଳେ ରଖିବାକୁ ଯାଉଥିଲେ, ତାଙ୍କ ହାତରୁ ଗରମ କ୍ଷୀର ମୋ ପାଦରେ ପଡ଼ିଗଲା। ଗରମ କ୍ଷୀର ଏପରି ଭାବରେ ପଡ଼ିଲା ଯେ ଏହା ମୋର ପୁରା ଗୋଡ଼କୁ ଉପରୁ ତଳ ପର୍ଯ୍ୟନ୍ତ ପୋଡ଼ିଦେଲା। ମୋର ପାଦରେ ଜଳୁଥିବା ହେତୁ ମୁଁ ବହୁତ ଜୋରରେ କାନ୍ଦିବାକୁ ଲାଗିଲି। ତାପରେ ମାଲିକାଣୀ ମୋର ପୋଷାକ ଖୋଲି ମୋତେ ତାଙ୍କ କୋଠରୀକୁ ନେଇଗଲେ। ସେ ମୋ ପାଦରେ ପଡ଼ିଥିବା ସମସ୍ତ କ୍ଷୀରକୁ ସଫା କରିଦେଲେ ଏବଂ ମୋ ପାଦରେ କ୍ରିମ୍ ଲଗାଇବା ଆରମ୍ଭ କଲେ। ସେତେବେଳେ ମୁଁ ମାଲିକାଣୀଙ୍କ ସାମ୍ନାରେ ଏକ ଛୋଟ ପ୍ୟାଣ୍ଟରେ ଶୋଇଥିଲି, କିନ୍ତୁ ମୁଁ ସେଥିପ୍ରତି ଧ୍ୟାନ ଦେଇନଥିଲି। ମୁଁ ଅନୁଭବ କରୁଥିବା ଯନ୍ତ୍ରଣା ଉପରେ ଧ୍ୟାନ ଦେଇଥିଲି। ମୁଁ ତାଙ୍କ ଆଖିରୁ କହିପାରିବି ଏବେ ବି ତାଙ୍କ ମନରେ କ'ଣ ଅଛି। କିନ୍ତୁ ତାପରେ ସେ ମୋ ପାଦରେ କ୍ରିମ୍ ଲଗାଇବା ଆରମ୍ଭ କରି କହିଲେ, ରାଜୁ, ମୋ ହେତୁ ତୁମେ କେତେ ଯନ୍ତ୍ରଣା ଭୋଗୁଛ। ମୁଁ ପ୍ରକୃତରେ ଏତେ ମୂର୍ଖ। ମୁଁ କିଛି କରିପାରିବି ନାହିଁ। ସେ ନିଜକୁ ଅଭିଶାପ ଦେଉଥିଲେ। ତାପରେ ମାଲିକାଣୀ ନିଜ ଗାଲକୁ ନିଜ ହାତରେ ଜୋରରେ ଚାପୁଡ଼ା ମାରିବାକୁ ଲାଗିଲେ। ଏହା ଦେଖି ମୁଁ ବହୁତ ଖରାପ ଅନୁଭବ କରୁଥିଲି। ତାପରେ ମୁଁ ତାଙ୍କ ହାତ ଧରିଥିଲି। ତାପରେ ମୁଁ କହିଲି ଯେ ଯାହା ଘଟିଲା ସେଥିରେ ତୁମର କୌଣସି ଦୋଷ ନାହିଁ। ଯାହା ଘଟିବାକୁ ଯାଉଛି ତାହା ଆମେ ପରିବର୍ତ୍ତନ କରିପାରିବା ନାହିଁ। ସେହି ସମୟରେ ମାଲିକାଣୀଙ୍କ ଆଖିରେ ଲୁହ ଆସିଗଲା। ତାପରେ ମୁଁ ତାଙ୍କ ଆଖିରୁ ପ୍ରବାହିତ ଲୁହ ପୋଛିଦେବା ଆରମ୍ଭ କଲି। ତାପରେ ଧୀରେ ଧୀରେ ଆମେ ପରସ୍ପରର ନିକଟତର ହେବାକୁ ଲାଗିଲୁ ଏବଂ ପରେ ମାଲିକାଣୀ ଏବଂ ମୁଁ ପରସ୍ପରକୁ ଆଲିଙ୍ଗନ କଲୁ। କିନ୍ତୁ ଯେତେବେଳେ ମାଲିକାଣୀଙ୍କ ହାତ ମୋ ପାଦରେ ପଡ଼ିଗଲା, ମୋ ପାଟିରୁ ଏକ ଶବ୍ଦ ବାହାରିଗଲା ଏବଂ ମୁଁ ନିଜ ସ୍ୱରରେ ଜାଗ୍ରତ ହୋଇଗଲି। ମୁଁ ଜଣେ 20 ବର୍ଷର ବାଳକ ଥିଲି ଏବଂ ସେ ଜଣେ 35 ବର୍ଷ ବୟସ୍କା ମହିଳା। ମୁଁ କଦାପି ଏପରି କଳ୍ପନା କରିନଥିଲି। ସେହି ସମୟରେ ମାଲିକାଣୀ ମୋର ଯନ୍ତ୍ରଣା ଦେଖିବା ପରେ ମୋ ଠାରୁ ଦୂରେଇ ଯାଇଥିଲେ। କିନ୍ତୁ ଯେତେବେଳେ ମାଲିକାଣୀ ରାତିରେ ମୋ ପାଇଁ କ୍ଷୀର ଆଣିଥିଲେ, ପୁନର୍ବାର ସେ ମୋ ପାଦରେ କ୍ରିମ୍ ଲଗାଇବା ଆରମ୍ଭ କଲେ। ମୋର ପାଦ ବର୍ତ୍ତମାନ ବହୁତ ଆଘାତ କରିବାକୁ ଲାଗିଥିଲା। ରାତିରେ କ୍ଷୀର ପିଇବା ପରେ ମୁଁ ଅଳ୍ପ ସମୟ ମଧ୍ୟରେ ଶୋଇପଡ଼ିଲି, କିନ୍ତୁ ମାଲିକାଣୀ ମୋ ପାଦ ପାଖରେ ଦୀର୍ଘ ସମୟ ଧରି ବସି ରହିଲେ। ତାପରେ ମୁଁ ସଙ୍ଗେ ସଙ୍ଗେ ଶୋଇପଡ଼ିଲି। ପରବର୍ତ୍ତୀ କିଛି ଦିନ ପରେ ମୋର ପାଦ କିଛି ଆରାମ ପାଇଲା। ମାଲିକାଣୀ ଗତ କିଛି ଦିନ ଧରି ମୋର ଭଲ ଯତ୍ନ ନେଇଥିଲେ ଏବଂ ସେଥିପାଇଁ ମୋର ଗୋଡ଼ ଏତେ ଶୀଘ୍ର ସୁସ୍ଥ ହୋଇଗଲା। ଯେହେତୁ ମୋର ଗୋଡ଼ ଭଲ ହୋଇଗଲା, ମାଲିକାଣୀ ମୋର ବହୁତ ନିକଟତର ହେବାକୁ ଲାଗିଲେ। ଯଦିଓ ମୁଁ ବର୍ତ୍ତମାନ ସୁସ୍ଥ ହୋଇଥିଲି, ତଥାପି ସେ ମୋତେ ପ୍ରତିଦିନ ରାତିରେ କ୍ଷୀର ପିଇବା ପାଇଁ ଦେଉଥିଲେ। ସେହିଦିନ ସନ୍ଧ୍ୟାରେ ମାଲିକାଣୀ ମୋତେ ତାଙ୍କ କୋଠରୀକୁ ଡାକିଲେ। ଯେତେବେଳେ ମୁଁ ତାଙ୍କ କୋଠରୀକୁ ଗଲି, ସେ କେବଳ ଏକ ଟାୱେଲରେ ଗୁଡ଼େଇ ହୋଇ ବସିଥିଲେ, ଯାହା ଦେଖି ମୁଁ ବହୁତ ଅଦ୍ଭୁତ ଅନୁଭବ କରିବାକୁ ଲାଗିଲି। ପୁଣି ମୋ ମନରେ ସେହି ଭାବନା ପ୍ରାଧାନ୍ୟ ବିସ୍ତାର କରିବାକୁ ଲାଗିଲା। କିନ୍ତୁ ମୋର ବାଧ୍ୟତାମୂଳକତା ମୋତେ ଏହିପରି କିଛି କରିବାକୁ ଅନୁମତି ଦେଲା ନାହିଁ। ତାପରେ ମୁଁ ଦେଖିଲି ସେ ନିଜ ବିଛଣାରେ କିଛି ଶାଢ଼ୀ ରଖିଥିଲେ। ସେ ମୋତେ କହିଲେ, ରାଜୁ, ଆଜି ମୁଁ ତୁମ ପସନ୍ଦର ଏକ ଶାଢ଼ୀ ପିନ୍ଧିବାକୁ ଚାହୁଁଛି। ମୁଁ କିଛି ସମୟ ପାଇଁ ବାହାରକୁ ଯିବାକୁ ଚାହୁଁଛି। ସେଥିପାଇଁ ଆଜି ମୁଁ ତୁମର ପ୍ରିୟ ଶାଢ଼ୀ ପିନ୍ଧି ଯିବାକୁ ଚାହୁଁଛି। ତାପରେ ମୁଁ ସେହି ଶାଢ଼ୀ ମଧ୍ୟରୁ ଗୋଟିଏ ଶାଢ଼ୀ ବାଛିଲି ଏବଂ ସେ ଯେତେବେଳେ ଶାଢ଼ୀ ପିନ୍ଧି ସାରିଲେ, ସେତେବେଳେ ସେ ମୋତେ ନିଜ କୋଠରୀକୁ ଡାକିଲେ। ଆଜି ମାଲିକାଣୀଙ୍କ ଆଚରଣ ଏପରି ଥିଲା, ସତେ ଯେପରି ସେ ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧିଥିଲେ, କାରଣ ସେ ମୋ ଠାରୁ ବହୁତ ସାହାଯ୍ୟ ନେଉଥିଲେ। ଆଜି ମୁଁ ମୋର ମାଲିକାଣୀଙ୍କୁ ପୁରା ଶାଢ଼ୀରେ ଦେଖିଥିଲି। ଶାଢ଼ୀ ପିନ୍ଧିବା ପରେ ମୋ ମାଲିକାଣୀ ମୋତେ ପଚାରିଲେ, ମୁଁ ଆଜି କିପରି ଦେଖାଯାଉଛି ରାଜୁ? ମାଲିକାଣୀ ସବୁଥର ପରି ମୋତେ ବହୁତ ସୁନ୍ଦର ଦେଖାଯାଉଥିଲେ। ସେଥିପାଇଁ ମୁଁ କହିଲି, ତୁମେ ବହୁତ ସୁନ୍ଦର ଓ ଆକର୍ଷଣୀୟ ଲାଗୁଛ। ଏହା ଶୁଣି ମାଲିକାଣୀ କିଛି ଚିନ୍ତା ନ କରି ମୋତେ ଆଲିଙ୍ଗନ କଲେ। ତାପରେ ମାଲିକାଣୀ ତାଙ୍କ ଫୋନରେ ଆମ ଦୁହିଁଙ୍କର କିଛି ଫଟୋ ଉଠାଇଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ଭାବୁଥିଲି ସେ କ'ଣ କରିବାକୁ ଚେଷ୍ଟା କରୁଥିଲେ। ତାପରେ ମୁଁ ତାଙ୍କୁ କହିଲି, ମାଲିକାଣୀ, ମୋର ବୟସ ମାତ୍ର 20 ବର୍ଷ ଏବଂ ତୁମେ ମୋ ସହିତ କ'ଣ କରୁଛ? ତୁମକୁ ହୋସରେ ରହିବା ଉଚିତ। ତାପରେ ମାଲିକାଣୀ ମୋ ଉପରେ ରାଗିଗଲେ।
ତାପରେ ସେ ମୋତେ କହିବାକୁ ଲାଗିଲେ, ରାଜୁ, ତୁମେ ବହୁତ କଥା କହୁଛ। ହୋସ୍ରେ ଆସିବାର ଅର୍ଥ କ'ଣ? କେବେଠୁ ମୁଁ ତୁମ ପାଇଁ ପ୍ରସ୍ତୁତ ହେଉଥିଲି। ଆଜି ମୋ ପାଇଁ ଏକ ବିଶେଷ ଦିନ, କାରଣ ଆଜି ମୋର ଜନ୍ମଦିନ ଏବଂ ଆଜି ତୁମେ ମୋତେ ଆଦୌ ବିଚଳିତ କରିବ ନାହିଁ। ତାପରେ ସେ ତାଙ୍କ କୋଠରୀକୁ ମୋ ହାତ ଧରି ନେଇଗଲେ। ସେ ଟିଭିରେ ଗୀତ ଲଗାଇ ମୋ ହାତକୁ ତାଙ୍କ ଅଣ୍ଟାରେ ରଖି ନାଚିବା ଆରମ୍ଭ କଲେ। ତାଙ୍କ ସହ ନାଚିବା ବେଳେ ହଠାତ୍ ମୋ ପାଦ ଖସିଗଲା ଏବଂ ମୁଁ ତଳେ ପଡ଼ିଯିବା ମାତ୍ରେ ମୋ ହାତରେ ଯନ୍ତ୍ରଣା ହେବାକୁ ଲାଗିଲା। ତାପରେ ମାଲିକାଣୀ ମୋତେ ତାଙ୍କ ଶଯ୍ୟାକୁ ନେଇ ମୋ ହାତକୁ ମସାଜ କରିବାକୁ ଲାଗିଲେ। କିନ୍ତୁ ମସାଜ କରିବା ବେଳେ ସେ ଏପରି କାର୍ଯ୍ୟ କରିବା ଆରମ୍ଭ କଲେ ଯେପରି ସେ ନିଜକୁ ନିୟନ୍ତ୍ରଣ କରିପାରୁନଥିଲେ। ତାପରେ ମୁଁ ତାଙ୍କ ସାମ୍ନାରେ କିଛି କରିପାରିଲି ନାହିଁ। ତେଣୁ ମୁଁ ଚୁପଚାପ ତାଙ୍କ ସହିତ ସହଯୋଗ କରୁଥିଲି ଏବଂ ତାପରେ କିଛି ସମୟ ପରେ ମୁଁ ଆଖି ବନ୍ଦ କଲି, କିନ୍ତୁ ମୁଁ ଶୋଇପାରିଲି ନାହିଁ। କିଛି ସମୟ ପରେ ତାଙ୍କ ହାତ ମୋ ହାତରୁ ଦୂରେଇ ଗଲା। ତାପରେ ମୁଁ ଆଖି ଖୋଲିଲି, କିନ୍ତୁ କିଛି ସମୟ ପରେ ମୁଁ ଦେଖିଲି ମାଲିକାଣୀ ତାଙ୍କ କୋଠରୀ କବାଟ ଭିତରୁ ଏକ ଗ୍ଲାସ୍ କ୍ଷୀର ଧରି ଭିତରକୁ ଆସୁଛନ୍ତି। ସେ ମୋତେ ନିଜ ହାତରେ କ୍ଷୀର ପିଇବାକୁ ଦେଲେ। କ୍ଷୀର ପିଇବା ପରେ ସେ କହିଲେ, ମୁଁ ଜାଣିବାକୁ ଚାହୁଁଥିଲି ଯେ ତୁମର ଜଳିଯାଇଥିବା ଗୋଡ଼ ଭଲ ହୋଇଯାଇଛି କି ନାହିଁ। ମାଲିକାଣୀ ମୋ ପାଦରେ ଥିବା ପୋଷାକ ଉଠାଇଦେଲେ। ସେତେବେଳେ ମୋର ଜଳିଯାଇଥିବା ପାଦରେ ଯନ୍ତ୍ରଣା କମିଯାଇଥିଲା, କିନ୍ତୁ ସେହି ଗୋଡ଼ରେ ଥିବା କ୍ଷତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲା। ତାପରେ ମାଲିକାଣୀ ସ୍ନେହରେ ମୋ ଗୋଡ଼ ଏବଂ ହାତକୁ ଯତ୍ନ ନେବାକୁ ଲାଗିଲେ। ଯେହେତୁ ତାଙ୍କ ହାତ ମୋ ଦେହରେ ଗତି କରୁଥିଲା, ମୋ ଶରୀରର ଲୋମ ଟାଙ୍କୁରି ଉଠୁଥିଲା। ତାପରେ ମୁଁ ଉଠି ବସିଲି ଆଉ ତାଙ୍କୁ ସେସବୁରୁ ବିରତ କଲି। ପରଦିନ ସକାଳେ ଯେତେବେଳେ ମୁଁ ଉଠିଲି, ମୁଁ ମାଲିକାଣୀଙ୍କ କୋଠରୀରେ ଥିଲି। ମୁଁ ବିଛଣାରୁ ଉଠି ଗାଧୋଇବାକୁ ବାଥରୁମକୁ ଚାଲିଗଲି। ତାପରେ ମୁଁ ମୋ ମୁହଁ ଏବଂ ବେକରେ କିଛି ଅଦ୍ଭୁତ ଚିହ୍ନ ଦେଖିଲି, ଯାହା ଦେଖିବା ପରେ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଏହିପରି ଦିନ ଗଲା ଏବଂ ମୁଁ ଏହାକୁ ଅଣଦେଖା କରି ଚାଲିଲି। ଭାବିଲି ଏହା ମୋର ଭୁଲ ଅଟେ। ମୁଁ ବୁଝିପାରିଲି ନାହିଁ ମୋ ସହିତ କ'ଣ ଘଟୁଛି। ଗତ କିଛି ଦିନ ହେଲା ମାଲିକାଣୀ ମୋତେ ତାଙ୍କ କୋଠରୀରେ ଶୋଇବାକୁ ଦେଉଥିଲେ। ସେଦିନ ତାଙ୍କ କୋଠରୀରେ ନାଚିବା ବେଳେ ମୁଁ ପଡ଼ିଗଲି। ମୁଁ ମୋ ହାତରେ ଗଭୀର ଆଘାତ ଲାଗିଥିଲା। ମୋର ଏକ ଗୋଡ଼ ଜଳିଯିବା କାରଣରୁ ମୁଁ ଛୋଟା ହୋଇଯାଇଥିଲି ଏବଂ ଗୋଟିଏ ବାହୁରେ ଆଘାତ ମଧ୍ୟ ଲାଗିଥିଲା। ଯଦିଓ ମୁଁ ବହୁତ ଦୁଃଖ ଅନୁଭବ କରୁଥିଲି, କିନ୍ତୁ ମାଲିକାଣୀ ମୋତେ ତାଙ୍କ ଅବାଞ୍ଛିତ ପୋଷାକ ମୋ ସାମ୍ନାରେ ଦେଖାଉଥିଲେ। ସେ ପ୍ରତିଦିନ ରାତିରେ ମୋ ପାଇଁ କ୍ଷୀର ଆଣୁଥିଲେ। ଆମେ ଗୋଟିଏ କୋଠରୀରେ ଶୋଇବା ଆରମ୍ଭ କରିଥିଲୁ, କିନ୍ତୁ ଯେତେବେଳେ ମୁଁ ସକାଳୁ ଉଠୁଥିଲି, ମୋର ଦେହ କ୍ଳାନ୍ତ ଅନୁଭବ କରୁଥିଲା। ମୁଁ ଗତ 2 ମାସ ଧରି ମୋ ଘରୁ ବାହାରି ଆସିଥିଲି। ମୋତେ ଘରୁ ବାହାର କରିଦିଆଯାଇଥିଲା। ତାପରେ ମୁଁ ରହିବାକୁ ଏକ ନୂଆ ଘର ପାଇଥିଲି। ମୋ ବାପା, ଭାଇ ଏବଂ ଭାଉଜ ମୋତେ ଥରେ ମଧ୍ୟ ଖୋଜିନଥିଲେ କିମ୍ବା ମୁଁ କେଉଁଠାରେ ଅଛି ତାହା ମଧ୍ୟ ଜାଣିନଥିଲେ। ଆଜି ମୁଁ ସେହି ଜିନିଷକୁ ବହୁତ ଅନୁଭବ କରୁଥିଲି। ମୁଁ ଜାଣିନଥିଲି ଯେ ମୋ ବାପା ଏବଂ ଭାଉଜ ପ୍ରତି ମୋର କ୍ରୋଧ ମାଲିକାଣୀ ପ୍ରତି ଏପରି ପ୍ରେମରେ ପରିଣତ ହେବ। ମାଲିକାଣୀ ପ୍ରତିଦିନ ରାତିରେ ତାଙ୍କ ମୋବାଇଲ ଫୋନରେ ମୋତେ ବିଭିନ୍ନ ପ୍ରକାରର ଫଟୋ ଦେଖାଉଥିଲେ ଏବଂ ଆଜି ସେହି ସମସ୍ତ ଫଟୋ ମୋ ମନରେ ଭାରି ହୋଇଯାଇଥିଲା। ରାତିରେ ମୁଁ ପ୍ରତ୍ୟେକ ଦିନ ପରି ମୋ ଭଙ୍ଗା ହାତରେ ମାଲିକାଣୀଙ୍କ ରୁମକୁ ଯାଇଥିଲି। ଆଜି ମୁଁ ତାଙ୍କ ଆଲମାରିରୁ ଗୋଟିଏ ମହଙ୍ଗା ଛୋଟ ପୋଷାକ ବାହାର କଲି। ତାପରେ ମୁଁ ଆଜି ଏହି ପୋଷାକ ପିନ୍ଧିବାକୁ ତାଙ୍କୁ କହିଲି। ମୋର କହିବା ଅନୁଯାୟୀ ମାଲିକାଣୀ ମୋ କଥାରେ ରାଜି ହେଲେ ଏବଂ ସେହି ଡ୍ରେସ୍ ପିନ୍ଧି ମୋ ସାମ୍ନାକୁ ଆସିଲେ। ସେହି ପୋଷାକରେ ସେ ଆହୁରି ଉତ୍ତେଜିତ ଦେଖାଯାଉଥିଲେ। ସେ ପ୍ରତିଦିନ ପରି ମୋ ପାଇଁ ଏକ ଗ୍ଲାସ୍ କ୍ଷୀର ଆଣିଥିଲେ। ମୁଁ ତାଙ୍କଠାରୁ କ୍ଷୀର ଗ୍ଲାସ୍ ନେଇ ଏହାକୁ ପିଇଲି। ତାପରେ ମୁଁ ମାଲିକାଣୀକୁ ମୋ ବାହୁ ବନ୍ଧନରେ ଭିଡ଼ିନେଲି। କିଛି ସମୟ ପରେ ମୁଁ ନିଦ୍ରା ଅନୁଭବ କରିବାକୁ ଲାଗିଲି ଏବଂ ମୁଁ ମାଲିକାଣୀଙ୍କ ଉପରକୁ ଆସିଲି। ତାପରେ ମାଲିକାଣୀ ମୋତେ ତାଙ୍କ ବିଛଣାରେ ଶୁଆଇଦେଲେ। ରାତି ବହୁତ ବିତିଥିଲା। କିଛି ଘଣ୍ଟା ପରେ ମୋ ଦେହ କାହାର ସ୍ପର୍ଶ ଅନୁଭବ କଲା। ତାପରେ ମୁଁ ଯେତେବେଳେ ଆଖି ଖୋଲି ଦେଖିଲି, ମୁଁ ନିଜକୁ ମାଲିକାଣୀଙ୍କ ସହିତ ଏପରି ପରିସ୍ଥିତିରେ ପାଇଲି, କାରଣ ମୁଁ ତଳେ ଚାପି ହୋଇ ରହିଥିଲି। ମାଲିକାଣୀ ମୋ ଉପରେ ଥିଲେ। ତେଣୁ ମୁଁ ଚୁପ୍ ରହିବା ଭଲ ବୋଲି ଭାବିଲି। ମୁଁ ଦେଖିଲି ମାଲିକାଣୀ ବହୁତ ଛୋଟ ପୋଷାକରେ ଥିଲେ, ଯେପରି ସେ ମୋବାଇଲରେ ଦେଖାଉଥିଲେ। ଏହାପରେ ମୋ ଆଖି ପୁଣି ଚାଲିଗଲା ଏବଂ କିଛି ଘଣ୍ଟା ପରେ ଯେତେବେଳେ ମୁଁ ଉଠିଲି, ଦେଖିଲି ମୋ ଆଖିରେ ବ୍ୟାଣ୍ଡେଜ୍ ଲଗାଯାଇଥିଲା ଏବଂ ଗୋଟିଏ ଆଖି ଖୋଲାଥିଲା। ମୋ ଦେହରେ କୌଣସି ସାର୍ଟ ନଥିଲା ଏବଂ ମୋ ପ୍ୟାଣ୍ଟ ଅଧା ଚିରି ଯାଇଥିଲା। ମୋର ଗୋଟିଏ ଗୋଡ଼ ଜଳିଯାଇଥିଲା ଏବଂ ଗୋଟିଏ ହାତ ପ୍ଲାଷ୍ଟର ହୋଇଥିଲା ଏବଂ ଗୋଟିଏ ଆଖିରେ ପଟି ବନ୍ଧା ହୋଇଥିଲା। ମୋର ଚେହେରା ପୂରା ରାସ୍ତାର ଭିକାରୀ ପରି ହୋଇଥିଲା। ହଠାତ୍ ମୁଁ ତଳକୁ ଚାହିଁ ନିଜକୁ ଏକ ହ୍ୱିଲ୍ ଚେୟାରରେ ଦେଖିଲି। ବର୍ତ୍ତମାନ ମୁଁ ଏକ ହ୍ୱିଲ୍ ଚେୟାରରେ ଥିଲି ଏବଂ ଜଣେ ମହିଳା ମୋତେ ରାଜପଥରେ ଯାତ୍ରା କରାଉଥିଲେ। ମୁଁ ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟଚକିତ ହୋଇଗଲି। ମୋ ସହିତ କ'ଣ ଘଟୁଛି ମୁଁ ବୁଝିପାରିଲି ନାହିଁ। ତାପରେ ମୁଁ ଚୁପଚାପ ସେହି ଚେୟାର ଉପରେ ଆଖି ବନ୍ଦ କରି ବସି ରହିଲି। ସେତେବେଳେ ହଠାତ୍ ମୋ ଭାଇ ସେଠାକୁ ଆସିଲେ। ସେହି ମହିଳା ମୋ ଭାଇକୁ ମୋ ନାମରେ ଭିକ୍ଷା କରିବାକୁ ଲାଗିଲେ। ସେ କହିଲେ ଯେ ମୋ ସ୍ୱାମୀ ଅନ୍ଧ ଏବଂ ଭିନ୍ନକ୍ଷମ ଅଟନ୍ତି, ଦୟାକରି ମୋତେ କିଛି ଟଙ୍କା ଦିଅନ୍ତୁ। ତାପରେ ମୋ ଭାଇ ସେହି ମହିଳାଙ୍କୁ ଧରିନେଲେ। ସେ ତାକୁ ଧରିବା ମାତ୍ରେ ମୁଁ ମଧ୍ୟ ମୋ ଆଖି ଖୋଲିଲି। ଏହାପରେ ମୁଁ ମୋ ଭାଇକୁ ମାଲିକାଣୀଙ୍କ ଘରକୁ ନେଇଗଲି। ସକାଳ 4ଟାରେ ମୁଁ ମାଲିକାଣୀଙ୍କ ଘରର ଘଣ୍ଟି ବଜାଇଲି। ରାତିରେ ସେ ଯେଉଁ ଖେଳ ଖେଳିଥିଲେ, ତଥାପି ସେ ସେହି ପୋଷାକରେ ଥିଲେ, ଯାହା ମୁଁ କିଛି ସମୟ ପୂର୍ବରୁ ତାଙ୍କଠାରୁ କାଢ଼ି ନେଇଥିଲି। ଛାଡ଼, ମାଲିକାଣୀ ମୋତେ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ କହିଲେ, ରାଜୁ, ତୁମେ ଏଠାରେ କିପରି? ତୁମେ ଏତେ ଶୀଘ୍ର କେମିତି ଉଠିଗଲ? ତାପରେ ମୁଁ ତାଙ୍କୁ କହିଲି, ତୁମେ ଆଜି କିପରି ଜାଗ୍ରତ ହୋଇପାରିଲ ନାହିଁ? ଆଜି ତୁମେ ମୋ କ୍ଷୀରରେ ଚିନି ପକାଇବା ପରିବର୍ତ୍ତେ ନିଦ ବଟିକା ମିଶାଇଥିଲ। ମୋ କଥା ଶୁଣିବା ପରେ ସେ ସମ୍ପୂର୍ଣ୍ଣ ଚକିତ ହୋଇଗଲେ। ମାଲିକାଣୀ ଯେତେବେଳେ ମୋ ପାଦରେ କ୍ଷୀର ପକାଇ ଦେଇଥିଲେ, ସେବେଠୁ ମୁଁ ତାଙ୍କ ଉପରେ ନଜର ରଖିବା ଆରମ୍ଭ କରିଦେଇଥିଲି। ମାଲିକାଣୀ ଜାଣିଶୁଣି ମୋ ପାଦରେ ସେହି ଦୁଗ୍ଧ ଢାଳିଥିଲେ। ମୋ ସହିତ ମଧ୍ୟ ସବୁକିଛି ଜାଣିଶୁଣି କରୁଥିଲେ। ସେ ଜାଣିଶୁଣି ମୋତେ ତାଙ୍କ ନିକଟତର ହେବାକୁ ଦେଉଥିଲେ। ସେହି କ୍ଷତଗୁଡ଼ିକ ମୋତେ ସମ୍ପୂର୍ଣ୍ଣ ନିରୁପାୟ ଏବଂ ଅସହାୟ କରିଦେଇଥିଲା। ମୁଁ ତାଙ୍କୁ ମୋ କ୍ଷୀରରେ ବଟିକା ମିଶ୍ରଣ କରୁଥିବା ସମୟରେ ଦେଖିଥିଲି। ମାଲିକାଣୀ ଜାଣିନଥିଲେ ଯେ ମୁଁ ଜଣେ ବିଜ୍ଞାନର ଛାତ୍ର ଥିଲି। ସେ ସେହି ଔଷଧ ବୋତଲକୁ କେବେ ପାଇଲେ ନାହିଁ, ଯାହା ମୁଁ ଲୁଚାଇ ଦେଇଥିଲି। ମୁଁ ସେହି ଟାବଲେଟକୁ ଅନ୍ୟତ୍ର ରଖି ସେଥିରେ ସୁଗାର ଫ୍ରି ଟାବଲେଟ୍ ରଖିଥିଲି। ମୋ ଭାଇଙ୍କ ସହିତ ଆସିଥିବା ମହିଳା ଜଣକ ମାଲିକାଣୀଙ୍କ କାନ ତଳେ ଏକ ଚାପୁଡ଼ା ମାରିଲେ। ତାପରେ ମାଲିକାଣୀ ସବୁ ସତ କହିବା ଆରମ୍ଭ କଲେ। ତାଙ୍କ ସ୍ୱାମୀ ବିଦେଶରେ ନଥିଲେ। ଯେଉଁ ବ୍ୟକ୍ତିକୁ ସେ ମୋତେ ତାଙ୍କ ଭାଇ ଭାବରେ ପରିଚିତ କରାଇଥିଲେ, ସେ ହିଁ ତାଙ୍କ ସ୍ୱାମୀ ଥିଲେ। ସେ ପାଗଳ ନଥିଲେ। ମାଲିକାଣୀ ଏବଂ ତାଙ୍କ ସ୍ୱାମୀ ମିଶି ପିଲାମାନଙ୍କର ଏକ ରାକେଟ୍ ଚଳାଉଥିଲେ। ସେମାନେ ପିଲାମାନଙ୍କୁ ଅକ୍ଷମ କରି ସେମାନଙ୍କୁ ଭିକ୍ଷାବୃତ୍ତି କରାଉଥିଲେ। ମାଲିକାଣୀ ମୋତେ ମଧ୍ୟ ଅକ୍ଷମ କରିବାର ପଥରେ ଥିଲେ। ରାତିରେ ମୋତେ କ୍ଷୀରରେ ନିଶା ଔଷଧ ଦିଆଯାଉଥିଲା ଏବଂ ଚେତାଶୂନ୍ୟ ଅବସ୍ଥାରେ ମୋତେ ଭିକ ମାଗିବା ପାଇଁ ବ୍ୟବହାର କରୁଥିଲେ। ମୁଁ ଠିକ୍ ସମୟରେ ମୋ ଭାଇର ସାହାଯ୍ୟ ନେଇଥିଲି, ତେଣୁ ଆଜି ମୁଁ ଉଦ୍ଧାର ପାଇଲି। ମୁଁ ଚତୁରତାର ସହ ମୋ ମୋବାଇଲକୁ ମୋ ସାଙ୍ଗରେ ନେଇଥିଲି। ମୋର ଭାଇ ଜଣେ ପୋଲିସ କର୍ମୀ ଥିଲେ। ସେ ମୋତେ ଯେପରି କହିଥିଲେ, ମୁଁ ମୋ ମୋବାଇଲରେ ଲାଇଭ୍ ଲୋକେସନ୍ ସକ୍ରିୟ କରିଥିଲି। ସେହି ଅନୁଯାୟୀ ଭାଇ ମୋତେ ଟ୍ରାକ୍ କରିଥିଲେ ଏବଂ ତାଙ୍କ ସ୍ୱାମୀ ଗିରଫ ହୋଇଥିଲେ। ମୋ ଭାଇ ମୋତେ କହିଥିଲେ ଯେ ରାଜୁ, ତୁ ଆଜି ଏକ ସାହସୀ କାର୍ଯ୍ୟ କରିଛୁ। ସେ ଆହୁରି ମଧ୍ୟ କହିଲେ ଯେ ରାଜୁ, ଏତେ ଛୋଟ କଥା ଉପରେ କ୍ରୋଧ କରିବା ମୋର ଭୁଲ ଥିଲା। ମୁଁ ତୋତେ ବାହାରକୁ ଯିବାକୁ କହିଲି, କିନ୍ତୁ ତୁ ଘରକୁ ଫେରିବା ଉଚିତ ଥିଲା। ମୁଁ ତୋତେ ସବୁଆଡ଼େ ଖୋଜିଲି, କିନ୍ତୁ ମୁଁ ତୋତେ ପାଇଲି ନାହିଁ। ତୁ କେବେ ବି ଆଉ ଚିନ୍ତା କରିବୁ ନାହିଁ, ତୋ ଭାଇ ତୋ ସାଙ୍ଗରେ ଅଛି। ଏହି ବାହାର ଲୋକମାନେ କେବଳ ସରଳତାର ଫାଇଦା ଉଠାଇବାକୁ ବସିଛନ୍ତି ଏବଂ ଏପରି ହଜାର ହଜାର ଲୋକ ଫାଇଦା ଉଠାଇବା ପାଇଁ ମିଳିବେ। କେବଳ ତୁମର ପରିବାରର ସଦସ୍ୟ ହିଁ ତୁମର ଭଲ ବିଷୟରେ ଚିନ୍ତା କରିବେ। ସର୍ବଦା ଗୋଟିଏ କଥା ମନେ ରଖ, ଆମ ପରିବାର ହିଁ ଆମର ଢାଲ ଅଟେ। ବର୍ତ୍ତମାନ ଏପରି ବୋକାମି କାର୍ଯ୍ୟ କରିବୁ ନାହିଁ। ମୋ ଭାଇ ମୋତେ ଯାହା ବୁଝାଇଲେ, ମୁଁ ଭଲ ଭାବରେ ବୁଝିଗଲି ସେ କ'ଣ କହିବାକୁ ଚାହାନ୍ତି। ଭାଇ ମୋତେ ଆଲିଙ୍ଗନ କଲେ। ତାପରେ ମୁଁ ଭାଇଙ୍କୁ ପ୍ରତିଶ୍ରୁତି ଦେଲି ଯେ ଆଜିଠାରୁ ମୁଁ ଘର ଛାଡ଼ି ବାହାରକୁ ଯିବି ନାହିଁ। ବନ୍ଧୁଗଣ, ଏହି ଦୁନିଆର କିଛି ଲୋକ ଏତେ ପରିମାଣରେ ତଳକୁ ଖସିଯାଆନ୍ତି ଯେ ସେମାନେ ନିଜେ କ'ଣ କରୁଛନ୍ତି ତାହା ଅନୁଭବ କରନ୍ତି ନାହିଁ। କିନ୍ତୁ ଯେତେବେଳେ ସେମାନେ ଏହା ଅନୁଭବ କରନ୍ତି, ସେତେବେଳେ ସେମାନେ ସମସ୍ତ ସୀମା ଅତିକ୍ରମ କରିସାରିଥାନ୍ତି। କୁହାଯାଏ ଯେ ଯେତେବେଳେ ଈଶ୍ୱର ଆପଣଙ୍କୁ ଜଣେ ଭଲ ମଣିଷ ଭାବରେ ପଠାଇଛନ୍ତି, ତାହେଲେ ତୁମେ ଭଲ କାମ କରିବାକୁ କାହିଁକି ଚାହୁଁନାହଁ?
ଯଦି ଆପଣ ସଠିକ୍ ମାର୍ଗରେ ଚାଲନ୍ତି, ତେବେ କିଛି ଭୁଲ କରିବାର ଆବଶ୍ୟକତା ନାହିଁ।